ବନ୍ଦେ ମାତରମ୍ ଗାନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ରାଜ୍ୟର ସମସ୍ତ ସ୍କୁଲରେ ଏବେ ବନ୍ଦେ ମାତରମ୍ ଗାନ କରିବା ବାଧ୍ୟତାମୂଳକ। ବନ୍ଦେ ମାତରମ୍ ପରେ ହିଁ ବୋଲାଯିବ ଜନଗଣ ମନ ଅଧି। ସ୍କୁଲରେ ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ଏ ନୂଆ ନିୟମ ଆସିଛି। ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି। ଏହି ସମ୍ପର୍କରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛନ୍ତି। ନିର୍ଦ୍ଦେଶରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଜାତୀୟ ସଙ୍ଗୀତ ବଜାଯାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣିକ ଚିତ୍ରର ଅଂଶ ଭାବରେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବାକୁ ବାଧ୍ୟ କରାଯିବ ନାହିଁ। ଏହା ସହିତ ଉଭୟର ମୂଳ ଲିପି, ଶବ୍ଦ ଉଚ୍ଚାରଣ ଓ ସ୍ୱରକୁ ସଠିକ୍ ଭାବରେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବରେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ପ୍ରତି ସମ୍ମାନବୋଧକ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଅର୍ଥାତ୍ ସ୍କୁଲରେ ଏଥର ପ୍ରାର୍ଥନା ସମୟରେ ଜାତୀୟ ସଙ୍ଗୀତ ସହିତ ଜାତୀୟ ଗୀତ ବନ୍ଦେ ମାତରମ୍ ମଧ୍ୟ ପ୍ରାର୍ଥନାରେ ପିଲାମାନେ ଗାଇବେ। ଏଭଳି ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ ଦିଆଯାଇଛି। ସବୁ ସ୍କୁଲରେ ଏଭଳି ନିୟମକୁ ପାଳନ କରିବା ପାଇଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ କୁହାଯାଇଛି। ରାଜ୍ୟର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ଗୀତ ଗାଇବେ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ। ତା ସହିତ ଜାତୀୟ ସଙ୍ଗୀତ ଜନଗଣ ମନ ମଧ୍ୟ ଗାଇବେ ବୋଲି କୁହାଯାଇଛି। ପିଲାମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା, ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ସୃଷ୍ଟି କରିବା, ତା ସହିତ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ଗୀତ ପ୍ରତି ସମ୍ମାନ ପିଲାମାନଙ୍କ ମନରେ କେମିତି ବୃଦ୍ଧି ପାଇବ, ସେମାନେ ଏ ବିଷୟରେ କେମିତି ଜାଣିବେ, ସେ ତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସବୁ ବିଦ୍ୟାଳୟରେ ପ୍ରାର୍ଥନା ସମୟରେ ଜାତୀୟ ସଙ୍ଗୀତ ସହିତ ଜାତୀୟ ଗୀତ ଗାଇବା ବାଧ୍ୟତାମୂଳକ।